ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ତାହା ସହିତ ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ପ୍ରସଙ୍ଗରେ ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଦୂତ ଶୟତାନକୁ 1000 ବର୍ଷ ପାଇଁ କାହିଁକି ବାନ୍ଧିଲେ? ମୁଁ କହିବା ପାଇଁ ଚାହେଁ ଯେ ଦୂତ ହିଁ କାହିଁକି ଶୟତାନକୁ 1000 ବର୍ଷ ପାଇଁ ବାନ୍ଧିଲେ? ପରମେଶ୍ୱର କାହିଁକି ଶୟତାନକୁ 1000 ବର୍ଷ ପାଇଁ ବାନ୍ଧିଲେ ନାହିଁ? ଆମେ ବାଇବଲରେ ଦେଖୁ, ପ୍ରକାଶିତ ପୁସ୍ତକ ଏହାର 20 ଅଧ୍ୟାୟ 1 ପଦରେ, ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ଆମେ ଏହି ସ୍ଥାନରେ ଦେଖୁଛୁ ଯେ ଦୂତ ଶୟତାନକୁ ସେ ବାନ୍ଧୁଅଛନ୍ତି। କେତେ ବର୍ଷ ପାଇଁ? 1000 ବର୍ଷ ପାଇଁ ଶୟତାନକୁ ବାନ୍ଧି ଦେଉଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ କହିଲେ, "ଦୂର ହୋ ଶୟତାନ" କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ସେ ପରାଜୟ କଲେ। ତାର ଅସ୍ତ୍ରଶସ୍ତ୍ର ସବୁ ଛଡ଼େଇ ନେଇ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ବାନ୍ଧି ନାହାନ୍ତି। ଆଜି ଅନେକ ଜଣ ଅଛନ୍ତି, ସେମାନେ କହୁଥିବେ, ମୁଁ ଯୀଶୁଙ୍କ ନାମରେ ଶୟତାନକୁ ବାନ୍ଧି ଦେଉଛି, ମୁଁ ଯୀଶୁଙ୍କ ନାମରେ ତୋତେ ମୁଁ ବାନ୍ଧି ଦେଉଛି। ଏ ପ୍ରକାର ଭାବରେ ସେମାନେ କହୁଥିବେ। ମାତ୍ର ଶୟତାନକୁ କୌଣସି ମନୁଷ୍ୟ ବାନ୍ଧିବେ ନାହିଁ କି ପରମେଶ୍ୱର ନିଜେ ମଧ୍ୟ ବାନ୍ଧୁନାହାନ୍ତି। ଦେଖନ୍ତୁ, ଆମମାନଙ୍କର ଏହି ପୃଥିବୀରେ, ଜଗତରେ ଯେତେବେଳେ କିଏ କୌଣସି ପ୍ରକାର ଭୁଲ କାମ କରେ, ସେତେବେଳେ କୌଣସି ରାଜନେତା, କୌଣସି ମନ୍ତ୍ରୀ ଏ ପ୍ରକାର ଆସି ଶୟତାନକୁ ବା ସେହି ଚୋର ବା ସେଇ ଡକାୟତକୁ ବାନ୍ଧେ ନାହିଁ। ମାତ୍ର କିଏ ଆସି ବାନ୍ଧେ? ପୋଲିସ ଆସି ବାନ୍ଧେ। ସେଇ ପ୍ରକାର ଭାବରେ ପରମେଶ୍ୱର ସେ ରାଜାମାନଙ୍କ ରାଜା ଅଟନ୍ତି। ସେ ଶୟତାନକୁ ବାନ୍ଧନ୍ତି ନାହିଁ। ଶୟତାନକୁ ସେ କହିଲେ, "ଦୂର ହୋ ଶୟତାନ" ବୋଲି ସେ କହିଛନ୍ତି। ଶୟତାନକୁ ସେ କ୍ରୁଶ ଉପରେ ପରାଜୟ କରିଛନ୍ତି। ମାତ୍ର ଶୟତାନକୁ ବାନ୍ଧିବାର ଦାୟିତ୍ୱ, ଅଧିକାର ସେ ଦୂତମାନଙ୍କୁ ଦେଇଛନ୍ତି। ଦୂତ ଆସି ସେ ଶୟତାନକୁ ସେ ବାନ୍ଧୁଅଛି। ଆଉ 1000 ବର୍ଷ ଯାଏଁ ଶୟତାନ ଆଉ କିଛି କୌଣସି ପ୍ରକାର କାହାକୁ ଭ୍ରାନ୍ତ କରିନାହିଁ, କାହାକୁ ହଇରାଣ କରିନାହିଁ। 1000 ବର୍ଷ ପର୍ଯ୍ୟନ୍ତ ସେ ତାକୁ ବାନ୍ଧିକା ରଖିଅଛନ୍ତି। ପ୍ରିୟମାନେ, ଆଜିକାଲି ଅନେକ ଅଛନ୍ତି, ମୁଁ ଏଇ ସ୍ଥାନରେ ବାନ୍ଧୁଛି, ଏଇ ବଟଲ ଭିତରେ ତୋତେ ରଖୁଛି, ତୁ ଯାଇପାରିବୁ ନାହିଁ, ତୋତେ ବାନ୍ଧି ଦେଉଛି, ଏ ଘର ଭିତରେ ତୁ ରହିଯିବୁ। କାହାର ଏ ପ୍ରକାର ଭାବରେ ଶକ୍ତି ନାହିଁ ଯେ ସେ ଶୟତାନକୁ ବାନ୍ଧି ପାରିବ। ଶୟତାନକୁ ଆମେ ପ୍ରତିବାଧା ଯେତେବେଳେ ଆମେ କରିବା, ଯାକୁବ ପୁସ୍ତକରେ ଯାକୁବ ଲେଖୁଛନ୍ତି, ତୁମେ ଈଶ୍ୱରଙ୍କର ବଶୀଭୂତ ହୁଅ ଆଉ ଶୟତାନକୁ ପ୍ରତିବାଧା କର, ଶୟତାନ ତୁମମାନଙ୍କ ଠାରୁ ଚାଲିଯିବ। ଶୟତାନ ଯେ ପ୍ରକାର ଆମମାନଙ୍କର ଅପକାର ନ କରେ, ଏଥିପାଇଁ ଶୟତାନର ସମସ୍ତ ଚାତୁରୀ ବିଷୟରେ ଆମେ ଜାଣିଛୁ। ଏହା ପାଉଲ ସେ ଆମମାନଙ୍କୁ କହୁଅଛନ୍ତି। ଶୟତାନ ସହିତ ଯୁଦ୍ଧ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନେକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ମାତ୍ର ଶୟତାନକୁ ପରମେଶ୍ୱର ନିଜେ ବାନ୍ଧୁନାହାନ୍ତି କି ପରମେଶ୍ୱରଙ୍କର କୌଣସି ଦାସମାନେ ଶୟତାନକୁ ବାନ୍ଧନ୍ତି ନାହିଁ, ବାନ୍ଧି ପାରିବେ ମଧ୍ୟ ନାହିଁ। ମାତ୍ର ଏ ପ୍ରକାର ଗୋଟେ ସମୟ ଆସୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ସେ 1000 ବର୍ଷ ଧରି ଶାନ୍ତିର ରାଜ୍ୟକୁ ସ୍ଥାପନ କରିବେ। ଆଉ ତାହା ପୂର୍ବରୁ ଯେଉଁ ରାଜ୍ୟକୁ, ସମାଜକୁ, ପରିବାରକୁ ଅଶାନ୍ତି, ଭ୍ରାନ୍ତ, ଗଣ୍ଡଗୋଳ ଆରମ୍ଭ କରୁଥିବା ବ୍ୟକ୍ତି ଶୟତାନ ଅଟେ। ଆଉ ସେ ଯେତେବେଳେ ଯାଏଁ ବନ୍ଧା ଯାଇନାହିଁ, ତାହେଲେ ସମସ୍ତ ଲୋକମାନେ ଶାନ୍ତିରେ ରହିପାରିବେ ନାହିଁ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୂତଙ୍କୁ ସେ ଅଧିକାର ଦେଲେ, ଯାଅ, ତୁମେ ଶୟତାନକୁ ତୁମେ ବାନ୍ଧି ଦିଅ, 1000 ବର୍ଷ ପାଇଁ ବାନ୍ଧି ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ଶତ୍ରୁ ଶୟତାନକୁ ସେ ବାନ୍ଧନ୍ତି। ଆମେ ଶୟତାନ ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବା, ତାର ଚାତୁରୀତାକୁ ଆମେ ଜାଣିପାରିବା। ଆଉ ଶୟତାନ ସିଂହ ପ୍ରାୟ ଗର୍ଜନ କରି ଆମକୁ ଗ୍ରାସିବ।
ପାଇଁ ସେ ଖୋଜି ବୁଲୁଅଛି, ମାତ୍ର ସେ ଆମର କୌଣସି ପ୍ରକାର ଭାବରେ ସେ କ୍ଷତି କରିପାରିବ ନାହିଁ, କାରଣ ପରମେଶ୍ୱର ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପରମେଶ୍ୱର। ଆଉ ଏହା ଆମକୁ ପୂର୍ବରୁ ହିଁ ପରମେଶ୍ୱର ଜଣାଇଛନ୍ତି ଯେ ପ୍ରକାର ଗୋଟେ ସମୟ ଆସିବ, ଯେଉଁ ଦିଆବଳ ଶୈତାନ ପୁରାତନ ନାଗ ସମସ୍ତଙ୍କୁ ସେ ଭ୍ରାନ୍ତ କରିଛି, ସେ ଭ୍ରାନ୍ତରୁ ଲୋକମାନେ ଯେ ପ୍ରକାର ଉଦ୍ଧାର ପ୍ରାପ୍ତ ହେବେ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ସେ ଏ ସତ୍ୟତା ଗୁଡ଼ିକ ଆମମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଆମେ ଶୈତାନକୁ ବାନ୍ଧିବା ପାଇଁ ଆମକୁ ପରମେଶ୍ୱର ଆମମାନଙ୍କୁ ଅଧିକାର ଦେଇନାହାନ୍ତି। ଆମେ ଶୈତାନକୁ ପାଦ ତଳେ ଆମେ ଦଳି ପକାଇ ପାରିବା, ଆମେ ଶୈତାନକୁ ପ୍ରତିବାଧା ଆମେ କରିପାରିବା, ଆମେ ଶୈତାନର ଚାତୁରତା ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବା, ଶୈତାନକୁ ପରାଜୟ ଆମେ କରିପାରିବା। ମାତ୍ର ଶୈତାନକୁ ବାନ୍ଧିବାର ଦାୟିତ୍ୱ ପରମେଶ୍ୱର କାହାକୁ ସେ ଅଧିକାର ଦେଇନାହାନ୍ତି। ତେବେ ଆଜି ମଧ୍ୟ ଅନେକ ଜଣ ବାକ୍ୟର ଅଭାବ ଯୋଗୁଁ, ବାକ୍ୟ ଠିକରେ ନ ଜାଣିଥିବା ଯୋଗୁଁ ସେମାନେ ଶୈତାନକୁ ବାନ୍ଧି ଦେଉଛନ୍ତି। ଯଦି ଶୈତାନକୁ ତୁମେ ବାନ୍ଧିଦେଲ, ତାହେଲେ ସେ କାମ କେମିତି କରୁଛି? ଏଠି ଯାଇ ସେଠି ଯାଇ କାମ କେମିତି କରୁଛି? ଶୈତାନକୁ ଆମେ ବାନ୍ଧିବାର ନାହିଁ, ଆମେ ସତ୍ୟତାକୁ ଜାଣିବାର ଅଛି। ତାର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ଏଫିସୀୟ ପୁସ୍ତକରେ ପରମେଶ୍ୱର ଆମ ସମସ୍ତଙ୍କୁ ସେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଦେଇଛନ୍ତି, ପୋଷାକ ଗୁଡ଼ିକ ଦେଇଛନ୍ତି। ତାହାକୁ ପିନ୍ଧି ଆମମାନଙ୍କର ବିରୋଧୀ ଯେ ଶୟତାନ, ତା ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେବାର ଆବଶ୍ୟକ ରହିଅଛି। ପରମେଶ୍ୱର ଯେ ପ୍ରକାର ଏ ପୃଥିବୀ ପୃଷ୍ଠରେ 1000 ବର୍ଷର ଶାନ୍ତି ରାଜ୍ୟ ସ୍ଥାପନ କରିବେ, ତା ପୂର୍ବରୁ ସେ ଶୟତାନକୁ ବାନ୍ଧୁଅଛନ୍ତି। ପ୍ରିୟମାନେ, ଆଜି ଆମମାନଙ୍କୁ ପରମେଶ୍ୱର ଏ ପ୍ରକାର ଶକ୍ତି ଦେଇଛନ୍ତି, ଆମେ ଶୟତାନର କାର୍ଯ୍ୟକୁ ଆମେ ବାନ୍ଧିପାରିବା। ଶୟତାନର କାର୍ଯ୍ୟ ଯେ ପ୍ରକାର ଆମ ଜୀବନରେ, ଆମମାନଙ୍କର ପରିବାର ଜୀବନରେ କୌଣସି ପ୍ରକାର ଭାବରେ ସେ କାର୍ଯ୍ୟ କରି ଆମମାନଙ୍କୁ ହଇରାଣ ନ କରୁ, ଏଥିପାଇଁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଏ ଅଧିକାର ଦେଇଛନ୍ତି, ଯେ ପ୍ରକାର କି ଆମେ ଶୟତାନର କାର୍ଯ୍ୟକୁ ଆମେ ବାନ୍ଧିପାରିବା। ଆମେ ତାର କାର୍ଯ୍ୟ ଲୋକମାନଙ୍କୁ ଭ୍ରାନ୍ତ କରିବା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପାପରେ ପକାଇବା, ଲୋକମାନଙ୍କୁ ଦୁର୍ବଳ କରି ପକାଇବା, ଏ ପ୍ରକାର ତାର କାର୍ଯ୍ୟ ଅଟେ। ଆଉ ପରମେଶ୍ୱର ତାର କାର୍ଯ୍ୟକୁ ବାନ୍ଧିବା ପାଇଁ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି। ଆମେ ପ୍ରଭୁଙ୍କ ନିକଟରେ ଯଦି ଆମେ ରହିବା, ଆମେ ବଶୀଭୂତ ହେବା, ତାହେଲେ କୌଣସି ପ୍ରକାର ଶୈତାନ ଆମକୁ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ପ୍ରିୟମାନେ, ଆସନ୍ତୁ ଆମେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଆମେ କରିବା। ଯେଉଁ ପରମେଶ୍ୱର କି ଦୂତକୁ ଏ ପ୍ରକାର ଅଧିକାର ଦେଇଛନ୍ତି, ସେଇ ପରମେଶ୍ୱର ଆମକୁ ମଧ୍ୟ ବିଭିନ୍ନ ପ୍ରକାର ଅଧିକାର ଗୁଡ଼ିକ ଦେଇଛନ୍ତି। ତାହା ମଧ୍ୟ ଆମେ ଜାଣି ସେ ଅଧିକାରକୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର କରିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ଆମମାନଙ୍କର ଏକମାତ୍ର ସତ୍ୟ ଜୀବିତ ମଙ୍ଗଳମୟ ପରମେଶ୍ୱର, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ବାକ୍ୟର ସତ୍ୟତା ଗୁଡ଼ିକକୁ ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ଆମମାନଙ୍କ ନିକଟରେ ରଖୁଛ, ଯାହାଦ୍ୱାରା କି ଆମେ ବାକ୍ୟକୁ ବୁଝିପାରୁଛୁ, ଜାଣିପାରୁଛୁ, ଶୁଣିପାରୁଛୁ। ଧନ୍ୟବାଦ। ତୁମର ପବିତ୍ର ମହାନାମକୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମେ ଏ ପ୍ରକାର ଭାବରେ ପ୍ରତି ପ୍ରଭାତରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଉଛ, ବାକ୍ୟର ସତ୍ୟତା ଗୁଡ଼ିକ ଆମମାନଙ୍କୁ ଜଣାଉଛ। ସେଥିପାଇଁ ହୃଦୟ ସହିତ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସେବାରେ ଆମମାନଙ୍କୁ ଜଡ଼ିତ କରି ଦିନ ପ୍ରତିଦିନ ଆତ୍ମାରେ ପୂର୍ଣ୍ଣ କରି ତୁମ ଆଗମନ ନିମନ୍ତେ ପ୍ରସ୍ତୁତ କରୁଥିବାରୁ ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.